ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ। ଏବେ ଭୋର 5:30 ହେଲାଣି। ମୁଁ ମନ୍ଦିରରୁ ଆସିଲାଣି। ତାପରେ ମୁଁ ଏବେ ମୋ ଘର ଠାକୁର ପୂଜା କରିବି। ଚାଲନ୍ତୁ, କେମିତି ମୁଁ ପୂଜା କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଗୁରୁବାର। ମୁଁ ଦେଖନ୍ତୁ ଏବେ ବାସି ଫୁଲ କାଢ଼ିକି ନେଇଯିବି। ଗୁରୁବାର ଆଜି। ଗୁରୁବାର ଯେହେତୁ ମୁଁ ଠାକୁରଙ୍କ ଫଟୋ ଭଲସେ ପୋଛାପୋଛି କରିକି ତିଳକ ଲଗେଇ ଦେଇ ସାରିଲାଣି। ତାପରେ ଏବେ ମୁଁ ସିନ୍ଦୁର ଦେବି। ଆପଣମାନେ କେମିତି ଘର ଠାକୁର ପୂଜା କରନ୍ତି ମୁଁ ତ ଜାଣିନି। ଯଦି କିଛି ମୋ ପୂଜାରେ କିଛି ବି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ନା ମୁଁ ଏଇଟା ଭୁଲ ହେଇଗଲା ମୋ ଦ୍ୱାରା କି କ'ଣ, କ'ଣଟା ଭୁଲ ଏଇଟା ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିପାରିବି ନା ମୋର ଏଇ ପୂଜାରେ ଏଇଟା ମୋର ଭୁଲ ରହିଲା ବୋଲି। ନିଶ୍ଚୟ ପ୍ଲିଜ୍ ମୋତେ କମେଣ୍ଟ କରିବେ, ପୂଜା କେମିତି କ'ଣ ମୁଁ ଭୁଲ କରୁଛି କି ଠିକ୍ କରୁଛି ମୁଁ ତ ଜାଣିନି, ସେଇଟା କମେଣ୍ଟ କରି କହିବେ। ଆଉ ଆପଣମାନେ କେମିତି ପୂଜା କରନ୍ତି, ଏମିତି ପୂଜା କରନ୍ତି କି ଅଲଗା ଟାଇପ୍ର କେମିତି ପୂଜା କରନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସିନ୍ଦୁର ମୋର ଦେବା ସରିଲା। ତାପରେ ମୁଁ ପାଣି କଳସରେ ବି ସିନ୍ଦୁର ଦେବି। ତିଳକ ଦେଇସାରିଛି, ସିନ୍ଦୁର ଦେବି ଏବେ କଳସରେ। ଏବେ ଚାଲନ୍ତୁ ଫୁଲ ଦେବା। ଦେଖନ୍ତୁ, ପ୍ରଥମେ ଭଗବାନଙ୍କୁ ଯେବେ ବି ଫୁଲ ଅର୍ପଣ କରନ୍ତି, ପ୍ରଥମେ ପାଦ ତଳେ ଫୁଲ ଦେବା ଉଚିତ। ପ୍ରଥମେ ଆମେ ପାଦ ତଳେ ଫୁଲ ଦେବା, ତାପରେ ମୁଣ୍ଡରେ। ଏବେ ଦେଖନ୍ତୁ, ପୁରା ମୋର ପୂଜା ଫୁଲ ସବୁ ଦିଆ ସରିଲାଣି, ଭୋଗ ବି ଦେଇ ସାରିଲାଣି। ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ମୁଁ ପୂଜା କରି ଧୂପ ବୁଲେଇକି ପୂଜା କରିବି। ମୁଁ ଏମିତି ଭାବରେ ଠାକୁର ପୂଜା କରେ। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆପଣମାନେ କେମିତି ପୂଜା କରନ୍ତି, ଭଗବାନଙ୍କୁ କେମିତି ପୂଜା କରନ୍ତି। ଯେମିତି ବି ପୂଜା ହେଇଥାଉ, ଭଗବାନଙ୍କ ମନ ପବିତ୍ର ଥିଲେ ଭଗବାନଙ୍କୁ ଯେମିତି ବି ପୂଜା କର, ସେଇଟା ପୂଜା ଭଗବାନ ଗ୍ରହଣ କରିବେ। ଆଉ ଭୋଗ, ଦୀପ, ଧୂପ ଏସବୁ ଲଗେଇକି ଆଡ଼େ ମନରେ ଭକ୍ତି ନଥିବ, ସେସବୁ ପୂଜାର କିଛି ବି ମୂଲ୍ୟ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇଟା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ, ଏବେ ମୁଁ ଚଉରା ପୂଜା କରିବି। ଚଉରା ପୂଜା ବି ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ମୋର ଚଉରା ପୂଜାରେ କିଛି ବି ଭୁଲ ଥିବ, ତାହା ବି ମୋତେ ଜଣାଇବେ। ମୁଁ ଏବେ ଚଉରା, ଦେଖନ୍ତୁ, ଘର ସାମ୍ନାରେ ଆମର ମନ୍ଦିର। ମୁଁ ଏଇ ମନ୍ଦିର ଯାଇଥିଲି, ମହାଦେବଙ୍କ ମନ୍ଦିର, ବୁଢ଼ା ମହାଦେବ ଗ୍ରାମେଶ୍ୱର। ଯାହା ହଉ, ମୋର ଭାଗ୍ୟ ଯେ ମୁଁ ଗୋଟେ ମନ୍ଦିର ପାଖରେ ମ୍ୟାରେଜ୍ କରିଛି। ଘର ପାଖରେ ମନ୍ଦିର, ମୋତେ ବହୁତ ଖୁସି ଲାଗେ ମନ୍ଦିର ଯିବାକୁ, ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତାପରେ ତିଳକ ସିନ୍ଦୁର ଦିଆ ସରିଲା। ତାପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଟେକିବି। ଦେଖନ୍ତୁ, ମୋ ଝିଅ ଭିଡ଼ିଓ କରୁଛି ବସିକି। ମୁଁ ଚଉରା ପୂଜା କରୁଛି, ମୋ ଝିଅ ଭିଡ଼ିଓ କରୁଛି। ଓମ୍ ସୂର୍ଯ୍ୟାୟ ନମଃ କହିକି ତିନିଥର ପାଣି ଅର୍ପଣ କରିବି। ତାପରେ ମୁଁ ଚଉରାରେ ପାଣି ଦେବି। ତୁଳସୀ ଚଉରାରେ ପାଣି ଦେଲାବେଳେ ଗୋଟେ ମନ୍ତ୍ର ଅଛି, ସେଇଟା ମୁଁ କହୁଛି। ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତି ଚୈତନ୍ୟକାରିଣୀ, ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତ୍ୱಂ ତୁଳସୀ ନମମହି। ଏଇଟା ହେଉଛି ତୁଳସୀ ମନ୍ତ୍ର। ତୁଳସୀ ଚଉରାରେ ପାଣି ଦେଲାବେଳେ ଏହି ମନ୍ତ୍ର ଜପିକି ପାଣି ଦେବେ, ତାପରେ ଫୁଲ ଅର୍ପଣ କରିବେ। ଯଦି ବି ଏହି ମନ୍ତ୍ରରେ କିଛି ଭୁଲ ଥିବ, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି କିଛି ଭୁଲ ରହିଯାଉଥିବ। ତାପରେ ମୋର ଚଉରା ପୂଜା ସରିଯିବ। ସବୁ ଫୁଲ ଦେଇଦେଲି। ତାପରେ ଭୋଗ ଦେଇ ଧୂପ ବୁଲେଇବି। ତାପରେ ମୋ ଚଉରା ପୂଜା ସରିବ। ମୋ ଝିଅ ଭିଡ଼ିଓ କରୁଛି ବି। ଯଦି ଭିଡ଼ିଓରେ କିଛି ଭୁଲ ଥିବ ତ ବି କ୍ଷମା କରିବେ, କମେଣ୍ଟ କରିକି କହିବେ। ସରିଲା ପୂଜା। ଚଉରାରେ ବି ଭୋଗ ଲଗେଇଛି ନା, ପାଣି ଛଡ଼େଇବାକୁ ପଡ଼ିବ, ଭୋଗ ଲଗେଇଛି ଯେହେତୁ। ଆପଣମାନେ ସକାଳୁ ହବିଷ ମାସ ତ ମନ୍ଦିର ନିଶ୍ଚୟ ଯାଉଥିବେ। ଆପଣଙ୍କ ଘର ପାଖରେ କେଉଁ ମନ୍ଦିର ଅଛି, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ପୂଜା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଚଉରା ପୂଜା ସରିଲା, ମୋ ଠାକୁରଙ୍କ ପୂଜା ବି ସରିଲା। ସମସ୍ତେ ଭଲରେ ରୁହନ୍ତୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣ ଦେଖିପାରିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇଟା ମୋ ଭଗବାନ ପାଖରେ ମୋର ପ୍ରାର୍ଥନା।
ସମସ୍ତେ ଭଲରେ ରୁହନ୍ତୁ,
ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ରହୁଛି।
ରହୁଛି।
ଜୟ ମା ଲକ୍ଷ୍ମୀ।